ବଡୁ ସେବକମାନଙ୍କର ଭୋଗ କରିବା, ପୂଜା କରିବାର ଅଧିକାର ନାହିଁ। ବଡୁ ସେବକମାନେ ହେଉଛନ୍ତି ଅଣବ୍ରାହ୍ମଣ ଶୂଦ୍ର ସେବକ। ତାଙ୍କର କୋଉଠୁ ଭୋଗ କରିବା, ପୂଜା କରିବାର ଅଧିକାର ଆସିଲା? ସେମାନେ କେମିତି କରିବେ? ଏ ପ୍ରଶାସନ ତାଙ୍କୁ ଗୋଟେ ପ୍ରୋସିଡିଂ କରି କହିଛନ୍ତି, ତମେ ଦର୍ଶନ କରିବ ନେଇକିରି। ସିଏ ଗାଇଡ ହିସାବରେ ନେଇକିରି କେବଳ ଦର୍ଶନ କରିପାରିବେ ସିଏ, କିନ୍ତୁ ପୂଜା କରିବେ, ଭୋଗ କରିବେ, ଏଗୁଡ଼ା କୋଉଠୁ ତାଙ୍କର ଅଧିକାର ଆସିଲା? ଆମର 1910 ମସିହାର ଜଜମେଣ୍ଟ ଅଛି, ପୂଜା ପଣ୍ଡା କେବଳ ଭୋଗ କରିପାରିବେ, ଆଉ କେହି କରିପାରିବେନି। ସେ କେମିତି କରୁଛନ୍ତି? ତାଙ୍କୁ ପ୍ରଶାସନ କେମିତି ସୁଯୋଗ ଦଉଛି, ସେଇଟା ବଡ଼ ଦୁଃଖର ବିଷୟ। ଆମେ ପ୍ରଶାସନକୁ ଯେତେ କହିଲୁ ତାଙ୍କୁ ଛାଡ଼ନ୍ତୁନି ଭିଆଇପି ମାନଙ୍କ ସାଙ୍ଗରେ, ସେମାନେ ଆମ କଥା ଶୁଣିଲେନି, କିନ୍ତୁ ତାଙ୍କୁ ଛାଡ଼ିଲେ। ଯଦି ସେ ଗଲେ ଖାଲି ଦର୍ଶନ କରାଇବେ ନା ଆଉ ୟା ବୋଲି ପୂଜା କରିବେ, ଭୋଗ କରିବେ? ବ୍ରାହ୍ମଣ ସେବକଙ୍କର ହଉଛି ଭୋଗ ପୂଜା କରିବା ଆଉ ସଂକଳ୍ପ କରାଇବା, ପୂଜା ପଣ୍ଡାଙ୍କର ହଉଛି ଭୋଗ ନୈବେଦ୍ୟ କରିବା। ତେଣୁ ଏ ଦିଟାରୁ ଆମକୁ ବଞ୍ଚିତ କରାଯାଉଛି। କେବଳ ବଡୁ ସେବକକୁ ଦିଆଯାଉଛି ସୁଯୋଗ ତାଙ୍କ ସାଙ୍ଗରେ ଯିବା ପାଇଁ, ଭିଆଇପି ମାନଙ୍କ ସାଙ୍ଗରେ। ଏଇଟା ବଡ଼ ଦୁଃଖର ବିଷୟ। ଆମକୁ ଯୋଗାଯୋଗ କରାଯାଇ ନଥିଲା ଗତକାଲି, ଆଜି ବି ମଧ୍ୟ ଏପର୍ଯ୍ୟନ୍ତ କିଛି କରାଯାଇ ନାହିଁ। ସେ ତେଣୁକରି ତାଙ୍କୁ ସୁଯୋଗ ଦେଇ ଗୋଟେ କରିଦେଇଛନ୍ତି, ପ୍ରଶାସନ ପରା ଗୋଟେ ପ୍ରୋସିଡିଂ କରିଦେଇଛନ୍ତି, ବଡୁ ସେବକ ଦର୍ଶନ କରାଇବ। ଏ ଦର୍ଶନ କରାଇବା ଆଉ ପୂଜା କରାଇବା ଏ ଦିଟା ଅଲଗା ଜିନିଷ। ଦର୍ଶନ କରିବା ଆପଣ ବି ଚାହିଁଲେ ଜଣଙ୍କୁ ନେଇ ଦର୍ଶନ କରାଇ ପାରିବେ। ରାଷ୍ଟ୍ରପତି ଆସିଥିଲେ, ସିଏ କେବଳ ଫୁଲ ପାଣି ବଡ଼ ସବୁ ଲାଗି କଲେ ନା କ'ଣ ଭୋଗ ନୈବେଦ୍ୟ କଲେ ନା ପୂଜା କଲେ? ସେଗୁଡ଼ା କିଛି କରିନାହାନ୍ତି। ତେଣୁ ଏଥର କେମିତି ତାଙ୍କୁ ସୁଯୋଗ ଦିଆଗଲା? ସେ କେମିତି କହୁଛନ୍ତି ଆମେ ପୂଜା କରୁଛୁ, ଆମେ ଭୋଗ କରୁଛୁ? ଏଗୁଡ଼ା ତାଙ୍କର ଅଧିକାର ଆସିଲା କୋଉଠୁ? କାରଣ ଅଣବ୍ରାହ୍ମଣ ଶୂଦ୍ର ସେବକ ତାଙ୍କର ଆସିଲା କୋଉଠୁ? ତେଣୁ ଏ ପ୍ରଶାସନ ଏତକ ସବୁ କଳି କରାଉଛନ୍ତି। ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଆମେ ସେଇ ପ୍ରଶାସନକୁ କହିବୁ, ଆଉ କାହାକୁ କହିବୁ? ଆଉ ପ୍ରଶାସନକୁ କହିବୁ, ଲେଖିକିରି ଦବୁ, ଜଣେଇବୁ, ଏମିତି ହେଲା, ତାକୁ ବିଚାର କର, ଇଏ କର, ଏଇଆ ତ କରିବୁ, ଆଉ କଣଟା କରିବୁ? ହଁ, ନିଶ୍ଚିତ ଅସନ୍ତୋଷ। ଆଉ କେମିତି ଗୋଟେ ପୂଜାରେ ବିଭ୍ରାଟ କିଛି ହେଇନି, ନୀତିକାନ୍ତିରେ ବିଭ୍ରାଟ ହେଇନି, ନୀତିକାନ୍ତିରେ ବିଭ୍ରାଟ ହେଇନି, କିନ୍ତୁ ଆଗାମୀ ଭବିଷ୍ୟତରେ ହେଇପାରେ। ଆମେ ଅସନ୍ତୋଷ ଜାହିର କରୁଛୁ ଯେ ଯେହେତୁ କେବଳ ବଡୁ ସେବକକୁ କାହିଁକି ଭିଆଇପି ମାନଙ୍କର ଦର୍ଶନ ଦିଆଯାଉଛି, ଅନ୍ୟ ସେବକଙ୍କୁ, ବ୍ରାହ୍ମଣ ସେବକଙ୍କୁ କାହିଁକି ଦିଆଯାଉନି? ସେଥିପାଇଁ ଆମେ ବାରମ୍ବାର ପ୍ରଶାସନଙ୍କ ଉପରେ ଦାବି କରୁଛୁ ଯେ ଆମକୁ ଦିଆଯାଉ, କିନ୍ତୁ ସେମାନେ ଆମ କଥା ଶୁଣୁନାହାନ୍ତି। ଆଉ କ'ଣ କରାଯାଇପାରିବ? ବଡୁ ସେବକ କେବଳ ଠାକୁରଙ୍କୁ ବେଶ କରିବ, ତାର ଆଉ କିଛି କାମ ନାହିଁ। ସିଏ ଅଣବ୍ରାହ୍ମଣ ଶୂଦ୍ର ସେବକ, ତେଣୁ ତାଙ୍କର କିଛି ଅଧିକାର ନାହିଁ। ପୂଜା କରିବା, ଭୋଗ କରିବା, ସଂକଳ୍ପ ଉଚ୍ଚାରଣ କରିବା କିଛି ଅଧିକାର ନାହିଁ। ସେ କେମିତି ଜବରଦସ୍ତି କରୁଛନ୍ତି? ଏକ ପ୍ରଶାସନ ମଧ୍ୟ ଚୁପ୍ ରହୁଛି ଶୁଣିକିରି। ପ୍ରଶାସନ ଏତକ ସବୁ ସୁଯୋଗ ଦଉଛି। ସିଏ ବଡୁ ସେବକ ତ କହୁଛି ମୁଁ ସବୁ, ମୁଁ ସର୍ବେ ସର୍ବା, ମୁଁ ସବୁ କରିବି, ମନ୍ଦିରଟା ମୋର, ଆଉ ତେଣୁକରି ମୁଁ ସବୁ କରିବି, କେହି କିଛି କରିପାରିବେନି ଏଠି। ଏ ମିଛରେ ଇଆଡୁ ସିଆଡୁ ଗପ କହୁଛନ୍ତି। ସେ ପୂଜା ପଣ୍ଡା ସାକ୍ଷୀ ଗୋପାଳ ଆସିଥିଲେ, ପୂଜା ପଣ୍ଡା ଶୁଆରଙ୍ଗୁଟୁ ଲଗାଇଦେଲେ, ସବୁ ଗପ। କିନ୍ତୁ କୌଣସି ଡକୁମେଣ୍ଟ କୋଉଠି ନାହିଁ, କୋର୍ଟ ଡକୁମେଣ୍ଟ ନାହିଁ କି କମିଶନରଙ୍କ ଅର୍ଡର ନାହିଁ, କିଛି ନାହିଁ। ଆମ ପାଖରେ ସବୁ କୋର୍ଟ ଅର୍ଡର ଅଛି, ସବୁ ଅଛି। 1910 ମସିହାରୁ ପୂଜା ପଣ୍ଡା ମାନେ ଭୋଗ ନୈବେଦ୍ୟକାର ଅଧିକାରୀ ବୋଲି ଡିକ୍ଲାରେସନ ହେଇଛି, ବଡ ସେବକ ମାନେ ଶୂଦ୍ର ସେବକ ବୋଲି ଡିକ୍ଲାର ହେଇଛି। ତା ସତ୍ତ୍ୱେ ସେମାନେ କହୁଛନ୍ତି ଆମେ ସବୁ କରିବୁ। ଆଉ କଣ କରାଯିବ? ବଡ ଦୁଃଖର ବିଷୟ, ଆଉ କଣ କହିବା?